व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ବୃତ୍ରାସୁରର ଭୟଙ୍କର ଗର୍ଜନ ଏବଂ ଆସ୍ଫାଳନରେ ଦେବଗଣ ମୂର୍ଚ୍ଛିତ ହୋଇ ତଳେ ପଡ଼ିଛନ୍ତି। ସେ ତାଙ୍କୁ ପାଦରେ ମର୍ଦ୍ଦିଛି। ଦେବତାଙ୍କୁ ବିପଦଗ୍ରସ୍ତ ଦେଖି ଇନ୍ଦ୍ର ତାଙ୍କୁ ଆକ୍ରମଣ କରନ୍ତେ ବୃତ୍ରାସୁର ଗଦାଘାତରେ ତାଙ୍କ ଐରାବତ ହସ୍ତୀକୁ ଆହତ କରି ଦୂରକୁ ନିକ୍ଷିପ୍ତ କରିଦେଇଛି। ଅବଶ୍ୟ ସେ ପୁନରାୟ ଇନ୍ଦ୍ରଙ୍କୁ ଆଘାତ କରିନାହିଁ। ଭାବିଛି ଯୁଦ୍ଧରେ ଜୟୀ ହେଲେ ଭଗବତ ପ୍ରାପ୍ତିରେ ବିଳମ୍ବ ଘଟିବ। ସେ ମୃତ୍ୟୁ ଚାହିଁଛି। ମୃତ୍ୟୁ ହେବ ଭଗବତ ପ୍ରାପ୍ତିର ସହାୟକ। ସେ ତେଣୁ ଇନ୍ଦ୍ରଙ୍କୁ ପ୍ରାର୍ଥନା କରି କହିଛି, ସେ ତାକୁ ବଜ୍ର ଦ୍ୱାରା ସଂହାର କରନ୍ତୁ।
ବୃତ୍ରାସୁର ଉବାଚ, ତୁମ୍ଭର ବଜ୍ରରେ ମୋହର ହୋଇବ ମୋହ ପାଶ ଦୂର। ଯେ ଗତି ଯୋଗୀ ଯୋଗେ ପାଇ ସେ ଗତି ପାଇବଇ ମୁହିଁ। ତିନି ଭୁବନ ପ୍ରାଣୀଙ୍କର ବହୁତ ସମ୍ପଦ ଯାହାର। ଉଦ୍ବେଗ ଆଧି ଗର୍ବ ଆର କଳତ୍ର ସ୍ନେହ ଯେ ଅପାର।
ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର। ଦୁର୍ଲଭ ଯେ ପ୍ରଭୁ ପ୍ରସାଦ, ତେଣୁ ଲଭନ୍ତି ଅପ୍ରମାଦ। ଭୋ ପ୍ରଭୁ ତୁମ୍ଭ ପଦ୍ମପାଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ। ହୋଇବି ଏ ମୋହର ମନ, ସେବା କରିବି ଅନୁକ୍ଷଣ।
କୀର୍ତ୍ତନ କର୍ମ ଯେ ତୁମ୍ଭର, କରୁ ମୋ ବଚନ ଶରୀର। ସ୍ୱର୍ଗ ଲୋକେ ଇନ୍ଦ୍ରର ପଦ, ବ୍ରହ୍ମ ଲୋକେ ବ୍ରହ୍ମ ସମ୍ପଦ। ପାତାଳ ଭୋଗ ଯୋଗ ଯେହି ସପତ ଦ୍ୱୀପେ ରାଜା ହୋଇ। ଏଣେ ମୋହର ନାହିଁ ଇଚ୍ଛା, ତୋ ପାଦ ସେବାରେ ମୋ ବାଞ୍ଛା।
ଯୋଗ ସିଦ୍ଧି ଅବା ମୋକ୍ଷରେ କାର୍ଯ୍ୟ ମୋ ନାହିଁ ଏହାଙ୍କରେ। ଏକାନ୍ତ ଭକ୍ତି ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ। ଅଜାତ ପକ୍ଷ ଖଗ ଯେହ୍ନେ ମାତା ଲୋଡ଼ଇ ଅନୁକ୍ଷଣେ। କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଇଚ୍ଛା କରି।
ପ୍ରବାସୀ ପତି ପ୍ରିୟା ଯେହ୍ନେ ଲୋଡ଼ଇ ମୋ ମନ ତେସନେ। ଭୋ ପ୍ରଭୁ କମଳ ଲୋଚନ, ତୋ ପାଦେ ରହୁ ମୋର ମନ। ଆପଣା କର୍ମ ବନ୍ଧେ ଜଡ଼ି ସଂସାର ଚକ୍ରେ ଅଛି ପଡ଼ି। ଏମନ୍ତ ପାପୀ ମୁହିଁ ଯହୁଁ ଉତ୍ତମ ଲୋକ ସଙ୍ଗ ହେଉ।
ଯେ ଗୃହ ବନ୍ଧ ପାଶ ମୋର ଭୋନାଥ ଛେଦ ଦାମୋଦର। ଦାରା ତନୟ ଗୃହେ ମୋର ଭୋନାଥ ମନ ମନ କର। ଅସୁର ବାଣୀ ସୁଧାମୟ ଶୁଣି ସକଳ ପାପ କ୍ଷୟ। ଭୁବନ ମଙ୍ଗଳ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ର ବୃତ୍ରାସୁର ଚରିତ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ବୃତ୍ରସ୍ୟ ଇନ୍ଦ୍ରୋପଦେଶୋ ନାମ ଏକାଦଶୋऽଧ୍ୟାୟଃ। ଶୁକ କହନ୍ତି ହରଷିତ ଇନ୍ଦ୍ର ବୃତ୍ରାସୁର ଚରିତ। ଶୁକ ଉବାଚ। ଏମନ୍ତେ ସଂଗ୍ରାମେ ଅସୁର ଛାଡ଼ିବ ବୋଲି କଳେବର। ଜୟରୁ ଭଲ ମୋ ମରଣ ମନରେ କଲା ହେ ରାଜନ।
କୈଟଭ ବୀର ଧାଇଲା ବିଷ୍ଣୁଙ୍କ ଉପର। ଯୁଗାନ୍ତ ଅଗ୍ନି ପ୍ରାୟ ତେଜେ ସେ ଶୂଳ ଅତ୍ୟନ୍ତ ବିରାଜେ। ବୃତ୍ର ସୁର ଚୂଡ଼ାମଣି ଇନ୍ଦ୍ରଙ୍କୁ ପ୍ରହାରିଲାଣି। ଘୋର ବଦର ସେ କଲା ପାପିଷ୍ଠ ମଲୁତୁ ବୋଇଲା। ଆକାଶୁ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣ। ଦୁର୍ଜୟ ଦେଖିଣ ସୁର ଭୟେ କମ୍ପିଲେ ସୁର ନର। ବଜ୍ରଧରିଣ ଦେବରାଜ ଛେଦିଲେ ତାର ଏକ ଭୁଜ। ପରିଘ ଘେନିଆର କରେ ଧାଇଲା ଇନ୍ଦ୍ରର ଉପରେ। କ୍ରୋଧରେ ପରିଘ ଉଞ୍ଚାଇ ଇନ୍ଦ୍ରଙ୍କୁ ପ୍ରହାରିଲା ନେଇ। ଇନ୍ଦ୍ର ହସ୍ତୁ ବଜ୍ର ଖସିଲା, ଅଧୋଭୂମିରେ ସେ ପଡ଼ିଲା। ଅଦ୍ଭୁତ ଦେଖି ବୃତ୍ର କର୍ମ ସୁରଚାରଣ ସିଦ୍ଧ ଗଣ। ସକଳେ କଲେ ଧନ୍ୟ ଧନ୍ୟ ଇନ୍ଦ୍ର ସଙ୍କଟେ ଛନ୍ନ ମନ। ଯେତେକ ସୈନ୍ୟ ଇନ୍ଦ୍ରଙ୍କର ସକଳେ କଲେ ହାହାକାର। ଲଜ୍ଜାରେ ବୃତ୍ରର ଅଗ୍ରତେ ବଜ୍ର ନ ନେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରଙ୍କୁ ଚାହିଁ ବୃତ୍ରାସୁର ବଚନ କହଇ ମଧୁର। ବୃତ୍ର ଉବାଚ, ମନରେ ବିଷାଦ ନ କର, ବଜ୍ରଧରିଣ ବେଗେ ମାର। ଯୁଦ୍ଧ ଇଚ୍ଛଇ ଯେଉଁ ନର, ଦୁସ୍ତର ଜୟଟି ତାହାର। ଯେ ଜନ ରଣେ ଭୀତ ହୋଇ, ଜୟର ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏହାଙ୍କ ଈଶ୍ୱର। ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ।
ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ ଭାଗବତର ୧୭୪ତମ ଭାଗ ଶୁଣୁଥିଲେ। କଣ୍ଠଦାନ କରିଥିଲେ ଦୁଃଖୀଶ୍ୟାମ ତ୍ରିପାଠୀ, ମନ୍ମଥ ମିଶ୍ର, ସେବାରାଣୀ ମହାପାତ୍ର ଏବଂ ସଙ୍ଗୀତା ଗୋସାଇଁ। ବେତାର ସମ୍ପାଦନା ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା ତାରାକାନ୍ତ ପଣ୍ଡା, ବର୍ଣ୍ଣନା ବସନ୍ତ ମହାନ୍ତି ଏବଂ ପ୍ରଯୋଜନା ସୁହାସ ମହାନ୍ତି।